ତ ବନ୍ଧୁମାନେ, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦୁଇଟି ଗଭର୍ଣ୍ଣମେଣ୍ଟ ଭ୍ୟାକେନ୍ସିର ଅପଡ଼େଟ୍, ଯେଉଁ ଭ୍ୟାକେନ୍ସିରେ ରହିଛି କି ଆପଣଙ୍କର ଟିଚର୍ ପୋଷ୍ଟ ରହିଛି ଏବଂ ଯୋଗାଣ ସହାୟକ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ତେବେ ଆସନ୍ତୁ ଜାଣିନେବା ଯେ ଭିଡ଼ିଓ ମାଧ୍ୟମରେ ଏଇ ଦୁଇଟି ଜବ୍ ପାଇଁ ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି ଏଥିପାଇଁ ଏବଂ ସାଲାରୀ କ'ଣ ରହୁଛି, ଆପ୍ଲିକେସନ୍ ଫିସ୍ କ'ଣ ରହୁଛି, ଏହାକୁ କେଉଁ ଦିନ ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କ'ଣ ରହୁଛି, ସବୁକିଛି ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଯେ ଏଇ ଯେଉଁ ଟିଚର୍ ଭ୍ୟାକେନ୍ସିଟି ରହିଛି ତା ବିଷୟରେ। ତ ପ୍ରଥମେ ଦେଖନ୍ତୁ, ଆପଣଙ୍କର ଯେଉଁ ରହୁଛି କି ଏଇ ଟିଚର୍ ଭ୍ୟାକେନ୍ସିର ଅର୍ଗାନାଇଜେସନ୍ ରହିଛନ୍ତି Office of the Collector and District Magistrate, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହୁଛି। ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍ର ରିକ୍ରୁଟମେଣ୍ଟ ରହୁଛି। ପୋଷ୍ଟ ନେମ୍ କଥା ଯଦି କହିବା, ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍, ଯେଉଁଟାକି ଆମେ କହିପାରିବା କି ଆଦିବାସୀ ଭାଷା ପଢ଼ାଉଥିବା ଯେଉଁ ଟିଚର୍ ଶିକ୍ଷକ, ତ ସେଇ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ରହିଛି। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ର ମୋଡ଼୍ ରହୁଛି କି ଅଫଲାଇନ୍ ଆପ୍ଲିକେସନ୍, ଯାହାକୁ କି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ଆପଣ ପଠାଇ ପାରିବେ, ଅର୍ଥାତ୍ ଆବେଦନ କରିପାରିବେ। ତ ଏଥିପାଇଁ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣ ସେଠୁ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି କି 14 ଜୁଲାଇ 2021ରେ ଏହା ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 9 ଅଗଷ୍ଟ 2021। ତ ଏଇ 9 ଅଗଷ୍ଟ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ସାହାଯ୍ୟରେ ତାଙ୍କ ପାଖରେ ପହଞ୍ଚିଯିବା ଦରକାର। ତା ସହିତ ଜବ୍ ଲୋକେସନ୍ ଆପଣଙ୍କର ରହୁଛି କେଉଁଝର ଡିଷ୍ଟ୍ରିକ୍ଟ। ତ ଯଦି ବି ଆପଣ ଏଇ ଜବ୍ଟିକୁ ଆବେଦନ କରୁଛନ୍ତି ଏବଂ ଆପଣଙ୍କୁ ଜବ୍ଟି ମିଳୁଛି, ତେବେ ଆପଣଙ୍କର ଜବ୍ ପୋଷ୍ଟିଂ ହେବ କେନ୍ଦୁଝର ଡିଷ୍ଟ୍ରିକ୍ଟରେ। ତ ଅଫିସିଆଲ୍ ୱେବସାଇଟ୍ ରହୁଛି କି ww.kendujhar.nic.in। ତ ଏହାକୁ ଆପଣ ଭିଜିଟ୍ କରି ମଧ୍ୟ ଏହାର ଅପଡ଼େଟ୍ ପାଇପାରିବେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, must have pass +2 science, arts, commerce with desirable qualification। ତ ପ୍ରାର୍ଥୀମାନେ ଯଦି ମିନିମମ୍ +2 ପାସ୍ କରିଛନ୍ତି ସାଇନ୍ସ ଷ୍ଟ୍ରିମ୍ କିମ୍ବା ଆର୍ଟ୍ସ ଷ୍ଟ୍ରିମ୍ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସେହିପରି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଏଥିପାଇଁ ଦେଖନ୍ତୁ ନା, ଆପଣଙ୍କର merit basis and language proficiency 75 by 25। ତ ଆପଣଙ୍କର ପ୍ରଥମେ ଗୋଟେ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ସିଲେକ୍ଟ କରାଯିବ। ମେରିଟ୍ ଲିଷ୍ଟରୁ ଆପଣଙ୍କର 75 ଭାଗ ମାର୍କ ଆସୁଥିବା ବେଳେ ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଆପଣଙ୍କ ଭାଷା ଜାଣିଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ଇନକ୍ୱାରି କରାଯିବ ଏବଂ ସେଥିରୁ 25 ମାର୍କ ଆସିବ। ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ 40 ବର୍ଷ କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ସାଲାରୀ ରହୁଛି 9250 ଟଙ୍କା ପର୍ ମନ୍ଥ ସାଲାରୀ ରହୁଛି ଏଇ ଜବ୍ଟି ପାଇଁ। ଆପ୍ଲିକେସନ୍ ଫିସ୍ ରହୁଛି କି ନୋ ଫିସ୍ ଫର୍ ଅଲ୍, ଏହାକୁ ସବୁ ଜିଲ୍ଲାର ପ୍ରାର୍ଥୀମାନେ ମାଗଣାରେ ଆବେଦନ କରିପାରିବେ। ଏଥିପାଇଁ ଆପ୍ଲିକେସନ୍ ଫିସ୍ ରଖାଯାଇ ନାହିଁ। ଆଡ୍ରେସ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, କେଉଁଝର। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଯେଉଁଟାକି ଆପ୍ଲିକେସନ୍ ଫର୍ମ କହୁଛନ୍ତି, ତ ସେ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାର ଆଡ୍ରେସ୍ ହେଉଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, କେଉଁଝର, ପିନ୍ ରହୁଛି 758001। ତ ଏଇ ପିନ୍ଟିକୁ ଭଲ ଭାବରେ ନୋଟ୍ କରିନିଅନ୍ତୁ ଏବଂ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପଠାଇବାର ଅଛି। ତେବେ ଆସନ୍ତୁ ଜାଣିବା ସେକେଣ୍ଡ ପୋଷ୍ଟ ଯେଉଁଠି ରହିଛି ଯୋଗାଣ ସହାୟକ ପୋଷ୍ଟ, ତା'ର ଅପଡ଼େଟ୍ ବିଷୟରେ। ତ ଏଇ ଯେଉଁ ଯୋଗାଣ ସହାୟକ ପୋଷ୍ଟଟି ଆସିଛି, ତା ପଞ୍ଚାୟତ ସମିତି ତରଫରୁ ଆସିଛି କି ପୋଷ୍ଟ ନେମ୍ ଆପଣଙ୍କର ଯୋଗାଣ ସହାୟକ ରହୁଛି। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ରହୁଛି କି ଅଫଲାଇନ୍, ପ୍ରାର୍ଥୀମାନେ ଏହାକୁ ଅଫଲାଇନ୍ ଜରିଆରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 10 ଜୁଲାଇରୁ ଏହା ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 20 ଜୁଲାଇ 2021। ତ 20 ଜୁଲାଇ 2021 ପୂର୍ବରୁ ହିଁ ପ୍ରାର୍ଥୀମାନଙ୍କୁ ଆବେଦନ କରିବାର ରହୁଛି। ସାଲାରୀ ଏଥିପାଇଁ ରହୁଛି 6000 ସାଲାରୀ, 6000 ଟଙ୍କା, ଯାହାକି ବହୁତ ଲୋ ରହୁଛି। ତେଣୁ ଆପଣଙ୍କୁ କହି ରଖୁଛି, ଯେଉଁ ଡିଷ୍ଟ୍ରିକ୍ଟ ତରଫରୁ ଏ ରିକ୍ରୁଟମେଣ୍ଟ ଆସିଛି, ସେଇ ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏହାକୁ ଆବେଦନ କରନ୍ତୁ। ଅଲଗା ଡିଷ୍ଟ୍ରିକ୍ଟର ପିଲାମାନେ ଏହାକୁ ଆବେଦନ କରନ୍ତୁ ନାହିଁ, କାରଣ ଏହାର ବହୁତ ଲୋ ସାଲାରୀ ରହୁଛି। ଏଜ୍ ଲିମିଟ୍ ରହୁଛି 21 ବର୍ଷରୁ 35 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ନୋ ଫିସ୍ ରହିଛି କି ନୋ ଫିସ୍ ରହିଛି, ପ୍ରାର୍ଥୀମାନେ ବିଲକୁଲ ମାଗଣାରେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ବେସିସ୍ ରହୁଛି କି ଯାହାର ଅଧିକ ମାର୍କ, ସେଇ ଅନୁସାରେ ମେରିଟ୍ ଲିଷ୍ଟ ଆସିବ, ସେଇ ଅନୁସାରେ ପୋଷ୍ଟିଂ ମିଳିଯିବ। ତ ଏଥିପାଇଁ ଏକ୍ଜାମ୍ ନାହିଁ, ନୋ ଏକ୍ଜାମ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, minimum qualification of 10th examination or above 12th or graduation। ପ୍ରାର୍ଥୀମାନେ ଯଦି ମିନିମମ୍ ଦଶମ ପାସ୍ କରିଛନ୍ତି ଏବଂ ତାଠାରୁ ବି ଅଧିକ ପଢ଼ିଛନ୍ତି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବୁଲ୍ ରହିପାରିବେ। ଜବ୍ ଲୋକେସନ୍ ଦେଖନ୍ତୁ ଆପଣଙ୍କର ପେଣ୍ଡିଲ ଜିପି ଅଫ୍ ଗୁଣ୍ଡ୍ରି ପଞ୍ଚାୟତ ସମିତି, ରାୟଗଡ଼ା। ତ ଆପଣଙ୍କର ଯଦି ବି ପୋଷ୍ଟିଂ ମିଳୁଛି, ତ ଆପଣଙ୍କର ଯେଉଁ ଗୁଣ୍ଡ୍ରି ପଞ୍ଚାୟତ ସମିତି ଯେଉଁଟାକି ରହିଛି ରାୟଗଡ଼ାରେ, ତ ସେଇଠି ଆପଣଙ୍କୁ ହିଁ ପୋଷ୍ଟିଂ ମିଳିଯିବ। ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ୁଛି ଦେଖନ୍ତୁ ନା, all educational certificate and marksheet ଦରକାର ପଡ଼ୁଛି, ରେସିଡେଣ୍ଟ, ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼। ତ ପ୍ରାର୍ଥୀମାନେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ ଗୁଡ଼ିକୁ ଆବେଦନ କରିବା ପାଇଁ, ତେବେ ଆପଣ ଆବେଦନ କରିପାରିବେ। ଏଇ ଦୁଇଟି ଜବ୍, ଟିଚର୍ ଜବ୍ ଏବଂ ଯୋଗାଣ ସହାୟକ ଯେଉଁ ପୋଷ୍ଟର ରିକ୍ରୁଟମେଣ୍ଟ ରହିଲା, ତ ତା'ର ଅଫିସିଆଲ୍ ନୋଟିଫିକେସନ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦୁଇଟି ଯାକ ରହିଛି। ଆପଣ ଏହାକୁ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ଭଲ ଭାବରେ ପଢ଼ି ସାରିଲା ପରେ ଆବେଦନ କରନ୍ତୁ।